ଜେଲର ଚାରି କାନ୍ଥ ଭିତରେ କଟିଛି ପୂର୍ବତନ ଓଆଇଏସ୍ ଅଫିସର ନିରଞ୍ଜନଙ୍କ ରାତି। ଆଉ ରାତ୍ରି ଭୋଜନରେ ସେ ଖାଇଛନ୍ତି ରୁଟି ଆଉ ଡାଲି। ଯାହା ସେ କେବେ କଳ୍ପନା ବି ସୁଦ୍ଧା କରିନଥିଲେ, ତାହା ହିଁ ଘଟିଛି। ନା ଭୋକ କରୁଛି, ନା ପେଟକୁ ଦାନା ରୁଚୁଛି, ଏପରିକି ଆଖିକୁ ବି ଆସୁନି ନିଦ। କାରଣ ଜେଲର ଚାରି କାନ୍ଥ, 11 ନମ୍ବର ସେଲ୍ ହିଁ ନିରଞ୍ଜନଙ୍କ ନୂଆ ଠିକଣା ପାଲଟିଛି। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ସୋମବାର ନିରଞ୍ଜନ ସେଠୀଙ୍କୁ ଗିରଫ କରିଥିଲା ପୋଲିସ। କାରଣ ମାନସଙ୍କୁ ହତ୍ୟା କରିବାକୁ ସମ୍ପୂର୍ଣ୍ଣ ପାକ୍ଷିକ ଖବରକାଗଜର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ସହ ମିଶି ଯୋଜନା ପ୍ରସ୍ତୁତ କରିଥିଲେ ନିରଞ୍ଜନ। ହତ୍ୟା ଯୋଜନା, ମାଡ଼ ମାରିବା, ଶବ ପୋତିବାରେ ନିରଞ୍ଜନଙ୍କ ହାତ ଥିବା କହିଥିଲେ ଭଦ୍ରକ ଅତିରିକ୍ତ ଏସ୍ପି। ମାନସକୁ ଅପହରଣ କରିବାକୁ ନିରଞ୍ଜନ ଯାଇନଥିଲେ, କିନ୍ତୁ ତାଙ୍କୁ ଦୟାଲ ଆଶ୍ରମକୁ ନିଆଯିବା ପରେ ସେଠାରେ ଥିଲେ ନିରଞ୍ଜନ। ଏପରିକି ନିରଞ୍ଜନ ମାନସକୁ ମାଡ଼ ମାରିଥିବା ମଧ୍ୟ ପ୍ରମାଣ ମିଳିଥିବା ଅତିରିକ୍ତ ଏସ୍ପି କହିଥିଲେ। ଆଉ ନିରଞ୍ଜନ ସେଠୀ ହିଁ ଏହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହିଛି। ତେବେ ନିରଞ୍ଜନ ସେଠୀ ଗିରଫ ହେବା ପରେ ତାଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ ରାଡାରକୁ ନେଇଥିଲା ଚାନ୍ଦବାଲି ପୋଲିସ। ହେଲେ ସେଠାରେ ନିରଞ୍ଜନଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ କୋର୍ଟ। ଆଉ ଏହାପରେ ତାଙ୍କୁ ଜେଲକୁ ଯିବାକୁ ପଡ଼ିଥିଲା। ତେବେ ଜେଲ୍ ଯିବା ପରେ ନିରଞ୍ଜନଙ୍କ ଘରୁ ଆସିଥିବା ଖାଦ୍ୟକୁ ନିରଞ୍ଜନକୁ ଦେବାକୁ ମନା କରିଦେଇଥିଲେ ଜେଲ୍ କର୍ତ୍ତୃପକ୍ଷ, ଯେଉଁଥିପାଇଁ ନିରଞ୍ଜନକୁ ରାତିରେ ରୁଟି ଆଉ ଡାଲି ଖାଇବାକୁ ପଡ଼ିଥିଲା। ଆଉ ଏବେ 14 ଦିନ ପାଇଁ ଭଦ୍ରକ ବିଚାର ବିଭାଗୀୟ ହାଜତରେ ରହିବେ ନିରଞ୍ଜନ। ଆଉ ସେତେ ଦିନ ପର୍ଯ୍ୟନ୍ତ ନିରଞ୍ଜନଙ୍କ ସବୁ ରାତି ଏବଂ ଦିନ ଏହିଠାରେ ହିଁ ଏଭଳି କଟିବ। Bureau report, Odisha Bhaskar.